ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ତଥା ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ବହୁ ସଂଗଠନରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। କ୍ରିକେଟ ଆସୋସିଏସନର ବହୁ ସଦସ୍ୟ ବବି ଭାଇଙ୍କ ସଭାପତିତ୍ୱକୁ ପସନ୍ଦ କରିବା ସହ ଓଡ଼ିଶା କ୍ରିକେଟ ଆସୋସିଏସନର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମଧ୍ୟ କହିଛନ୍ତି। ପ୍ରଣବ ପ୍ରକାଶ ଦାସ, ଯିଏକି ସବୁବେଳେ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଚାଲିଛନ୍ତି, ତେଣୁ ସାଧାରଣରେ ଖୁସିର ଲହର ଖେଳିଯାଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ବବି ଭାଇଙ୍କ ଓଡ଼ିଶା କ୍ରିକେଟ ଆସୋସିଏସନରେ ସଭାପତି ଦାୟିତ୍ୱ ନେବା ଏବଂ ଦୁଇ ଦୁଇଟା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ନିଶ୍ଚିତ ଏକ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ବବି ଭାଇଙ୍କ ପାଇଁ ସାଂଗଠନିକ ଦାୟିତ୍ୱ ଓସିଏ ସଭାପତି ଦାୟିତ୍ୱ ଛାଡ଼ି ଆହୁରି ଅଧିକ ଦାୟିତ୍ୱ ମିଳିଲେ ମଧ୍ୟ ତାକୁ ସୁଚାରୁ ରୂପେ ତୁଲାଇବାର ଦକ୍ଷତା ତାଙ୍କ ପାଖରେ ରହିଛି।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ, ଯାହା ବର୍ତ୍ତମାନ ଏବଂ ସମସ୍ତ ଓସିଆର ମେମ୍ବରଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ବା ସମସ୍ତ ପ୍ୟାନେଲ୍ ଆଜି ଅନକନଷ୍ଟିଟ୍ୟୁଟ୍ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ରାଜ୍ୟରେ କ୍ରୀଡ଼ାର ଯେଉଁ ଅଭିବୃଦ୍ଧି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ କ୍ରୀଡ଼ା ହବ୍ କରିବା ପାଇଁ, ଆଉ cricket is the most popular game ଏବଂ ତା'ର ଅଗ୍ରଗତି କେମିତି ଆଗକୁ ହେବ ଏବଂ କେମିତି ସମସ୍ତ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି କରାଯିବ ଏବଂ ସମସ୍ତେ ୟୁନାନିମସଲି ଯେହେତୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରାଜ୍ୟର ସର୍ବବୃହତ ଦଳର ଗୋଟେ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଶିଖିଛି କେମିତି ସମସ୍ତଙ୍କୁ ନେଇକି ଚଳାଯାଏ। ମୁଁ ସେ ଶିକ୍ଷା ଜାଣିଛି ଏବଂ ସମସ୍ତେ ଏକ ଗୋଟେ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକ ହେଇକି ରାଜ୍ୟରେ କେମିତି କ୍ରିକେଟର ଆହୁରି ପ୍ରସାରଣ ହେବ, ଆହୁରି ବେଟର୍ ହେବ, ଇନଫ୍ରାଷ୍ଟ୍ରକ୍ଚର ବେଟର୍ ହେବ, ସେଥିରେ କାମ କରିବୁ।
ତେଣୁ ବବି ଭାଇଙ୍କ ଉପରେ ମା ବିରଜାଙ୍କ ଆଶୀର୍ବାଦ ରହିଥାଉ ଏବଂ ସିଏ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତୁ, ଏହା ଡୁମାଣି ମିଡ଼ିଆ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। Bureau report, Dumani TV.